ଶୁଭ ସକାଳ ପିଲାମାନେ। ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। କହିଲ ପିଲାମାନେ, ତୁମକୁ କେଉଁ ବିଷୟଟି ପଢ଼ିବାକୁ ସବୁଠୁ ଅଧିକ ଭଲ ଲାଗେ? ଆଚ୍ଛା, ସାହିତ୍ୟ, ଓଡ଼ିଆ ଆମ ମାତୃଭାଷା। ଠିକ୍ ଅଛି, ଆଜି ତାହେଲେ ଆମେ ସାହିତ୍ୟ ପଢ଼ିବା। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ବିଷୟଟି ପଢ଼ିବା। ଆଚ୍ଛା, ଏଇ ଯେଉଁ ବିଷୟଟି ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ ଗପ କହିବି, ହେଲା? ତୁମେମାନେ ମନ ଦେଇକି ଶୁଣିବ। ହଁ, ଥରେ କ'ଣ ହେଇଛି ନା, ଶିକାରୀଟିଏ ଶିକାର ଆଶାରେ ବଣରେ ଜାଲ ବିଛେଇଥିଲା, ହେଲା? ଏଇ ସମୟରେ କ'ଣ ହେଇଛି ନା, ଦଳେ କପୋତ ସେଇ ସମୟରେ ଆକାଶ ମାର୍ଗରେ ଉଡ଼ି ଯାଉଥିଲେ। ତାଙ୍କ ଭିତରୁ ଗୋଟିଏ କପୋତର ନଜର ପଡ଼ିଲା ଯେ ବଣରେ ଖୁଦ ପଡ଼ିଛି। ହଁ, ତାଙ୍କୁ ତ ଆଉ ଦେଖା ହେଉନି ସେଠି ଶିକାରୀ ଜାଲ ବିଛେଇଛି ବୋଲି। ଶିକାରୀ ତ ଖୁଦ ପକେଇକି ଜାଲ ବିଛେଇଥିଲା। ସେମାନେ ଖାଦ୍ୟ ଲୋଭରେ କ'ଣ କଲେ ନା, ସେ କହିଲା ଯେ ଆମେ ଚାଲ ତଳକୁ ଯିବା, ସେଇଠି ଖାଇବା। କିନ୍ତୁ ତାଙ୍କର ଯିଏ ଦଳପତି, ଦଳର ଦଳପତି ଯିଏ ବା କପୋତମାନଙ୍କର ଯିଏ ରାଜା, ସିଏ କିନ୍ତୁ ମନା କଲା। କହିଲା, ନାଇଁ ନାଇଁ, ଏତେ ବଣ ଭିତରେ ଚାଉଳ ଖୁଦକଣା ସମ୍ଭବ ନୁହେଁ, ଏଠି ନିଶ୍ଚୟ କିଛି ବିପଦ ଅଛି। କିନ୍ତୁ କ'ଣ ହେଲା ନା, ସେ ଯେଉଁ ଛୁଆ କପୋତଟି ସିଏ ଆଉ ଦଳପତିଙ୍କ କଥା ମାନିଲାନି କି ସେଇଟା ସତ ବୋଲି ମଧ୍ୟ ଗ୍ରହଣ କଲାନି। ନ କରିକି ସେ କ'ଣ କଲା ନା, କହିଲା ଚାଲ ଆମେ ଯିବା। ସେଠୁ ଦଳପତି ବାଧ୍ୟ ହେଇ କ'ଣ କଲେ ନା, କହିଲେ ହଉ ଚାଲ ଦେଖିବା କହିକିରି ସବୁ କପୋତମାନେ ଆସିକି ପହଞ୍ଚିଲେ। ଯେତେବେଳେ ଆସିକି ସେଇଠି ଖୁଦ କଣିକା ଉପରେ ବସି ପଡ଼ିଛନ୍ତି, ସମସ୍ତେ ଜାଲରେ ଫସିଗଲେ। ତାପରେ ସମସ୍ତେ ସେଠୁ ସେଇ କପୋତଟିକୁ ଦୋଷ ଦେଲେ, କହିଲେ ତମରି କଥାରେ ପଡ଼ିକିରି ଆମେ ଆଜି ଆସିକିରି ଏଠି ପହଞ୍ଚିଛୁ। ଦଳପତି ତାପରେ ସମସ୍ତଙ୍କୁ ବୁଝେଇଲେ, କହିଲେ ଦେଖ, ତମେମାନେ ବ୍ୟସ୍ତ ହୁଅନି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ସମସ୍ତେ ମିଶିକିରି ଗୋଟେ ଉପାୟ ପାଞ୍ଚିବା ଏବଂ ଯେଉଁଠି ସମସ୍ତେ ମିଶିକିରି ଯେତେବେଳେ ଆମେ କାମ କରିବା, ସେତେବେଳେ କାମଟି ନିଶ୍ଚିତ ଭାବରେ ସଫଳ ହେବ। ଏହା କହି ସେ କହିଲେ ଯେ ସମସ୍ତେ ଆମେ ଚାଲ ଏକା ସାଙ୍ଗରେ ମିଶି ଜାଲଟି ଧରି ଉଡ଼ିଯିବା। ଏହା କହି ସମସ୍ତେ ଏକା ସାଙ୍ଗରେ ଯେତେବେଳେ ଉଡ଼ିଲେ, ଜାଲଟି ଛିଡ଼ିଗଲା। ତା ଫଳରେ ସେମାନେ ଉପରକୁ ଉଡ଼ି ଚାଲିଗଲେ। ତାପରେ ଦଳପତି କହିଲେ ଯେ ମୋର ଜଣେ ମୂଷିକ ରାଜା ଜଣେ ମୋର ସାଙ୍ଗ ଅଛନ୍ତି, ଚାଲ ତାଙ୍କ ପାଖକୁ ଯିବା, ସେ ଆମକୁ ଫାଶରୁ ମୁକ୍ତ କରିଦେବେ। ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ମୂଷିକ ରାଜାଙ୍କ ପାଖରେ। ମୂଷିକ ରାଜା ଯେମିତି ତାଙ୍କ ବନ୍ଧୁଙ୍କୁ ଦେଖିଲେ, ଦୌଡ଼ି ଆସିଲେ ଆଗ ତାଙ୍କ ଫାଶ କାଟିବାକୁ। ଦଳପତି କିନ୍ତୁ ମନା କଲେ, କହିଲେ ନାଇଁ ନାଇଁ, ମୋର ଆଗ କାଟିବନି, ଆଗ ମୋ ପ୍ରଜାମାନଙ୍କର ଫାଶ କାଟ, ସେମାନଙ୍କୁ ଆଗ ମୁକ୍ତି କର। ସେମାନଙ୍କୁ ମୁକ୍ତି କଲେ ଯାଇ ମୋତେ ତା ପଛରେ କରିବ, କାରଣ ମୁଁ ହେଉଛି ରାଜା ଏବଂ ମୋର ମୁଖ୍ୟ କର୍ତ୍ତବ୍ୟ ହେଉଛି ମୋ ପ୍ରଜାମାନଙ୍କର ସୁରକ୍ଷା। ତେଣୁ ପ୍ରଥମେ ସେମାନଙ୍କୁ ମୁକ୍ତ କର। ମୂଷିକ ରାଜା ଏହା ଶୁଣି ଖୁସି ହେଇଗଲେ, କହିଲେ ପ୍ରକୃତରେ ତମେ ଜଣେ ଦଳପତି ବା ରାଜା ହେବାକୁ ତମେ ଯୋଗ୍ୟ, କାରଣ ତମେ ତମ ନିଜ କଥା ଚିନ୍ତା କରିବା ପୂର୍ବରୁ ତମେ ତୁମର ପ୍ରଜାମାନଙ୍କ କଥା ବା ଶରଣାର୍ଥୀମାନଙ୍କ କଥା ଚିନ୍ତା କରୁଛ। ତାପରେ ମୂଷିକ ରାଜା ଗୋଟି ଗୋଟି କରି ସମସ୍ତଙ୍କର ଫାଶ କାଟିଦେଲେ ଏବଂ ସମସ୍ତେ ବନ୍ଧନ ମୁକ୍ତ ହେଇଗଲେ। ହେଲା, ତୁମକୁ ଗପଟି ଭଲ ଲାଗିଲା ନା ପିଲାମାନେ? ଆଚ୍ଛା, ଆମର ଆଜି ଯେଉଁ ବିଷୟଟି ଆମେ ପଢ଼ିବା, ଏଇଟା ଏଇ ଗପକୁ ନେଇ ଲେଖା ହେଇଛି। କ'ଣ ସେ ବିଷୟଟି ନା, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ବହିର, ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ବିଷୟଟିକୁ ପଢ଼ିବା। ଏହି ବିଷୟଟିକୁ କିଏ ଲେଖିଛନ୍ତି ଆମର? ଏଇ ବିଷୟର କବି କିଏ? ଡକ୍ଟର ନଟବର ସାହୁ। ହେଲା। ଆଚ୍ଛା, କବିଙ୍କ ବିଷୟରେ ଆମେ ଆଉ କିଛି ଜାଣିବା। ସେ 1939 ମସିହା ଏପ୍ରିଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜରେ ଗଲିଭର, ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ଇତ୍ୟାଦି ରଚନା ଆମର ଓଡ଼ିଆ ସାହିତ୍ୟ ଜଗତକୁ ମହାନ କରିଛି। ଆଚ୍ଛା, ଆମେ ବର୍ତ୍ତମାନ ସେଇ ଡକ୍ଟର ନଟବର ସାହୁଙ୍କ ଲିଖିତ ଦଳପତି ପଦ ତୁମକୁ ସାଜେ ବିଷୟଟି ପଢ଼ିବା। ମୁଁ ପଢ଼ିବି, ତୁମେମାନେ ମନ ଦେଇ ଶୁଣିବ, ହେଲା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ ତୁମେଇ ପାରିବ ମୁକ୍ତ କରି। ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକତି କରିବା ପାଇଁ। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ, ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ ଦେହେ ଥିବା ଯାଏ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଆଚ୍ଛା, ତମମାନଙ୍କୁ ଭଲ ଲାଗିଲା ନା ଗୀତଟା? ଆଚ୍ଛା, ତମେମାନେ ଆଉ ଥରେ ଶୁଣିବାକୁ ଚାହୁଁଛ? ହଉ, ଠିକ୍ ଅଛି, ଆମେ ଆଉ ଥରେ ମୁଁ ପଢ଼ି ଦେଉଛି, ତମେମାନେ ମୁଁ ଶୁଣ, ହେଲା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ ତୁମେଇ ପାରିବ ମୁକ୍ତ କରି। ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକତି କରିବା ପାଇଁ। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ, ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ ଦେହେ ଥିବା ଯାଏ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଆଚ୍ଛା ପିଲାମାନେ, ତୁମକୁ କେମିତି ଲାଗିଲା କହିଲ? ଭଲ ଲାଗିଲା? ହଉ, ତୁମକୁ ଯଦି ଭଲ ଲାଗିଛି, ତୁମେମାନେ କ'ଣ କରିବ ନା ଏଇ ଗୀତଟିକୁ ବା ଏଇ କବିତାଟିକୁ ଘରେ ବାରମ୍ବାର ପଢ଼ିବ। ପଢ଼ିଲେ ତୁମେମାନେ ବୁଝିପାରିବ। ଆମେ ପୁଣି ପର କ୍ଲାସ୍ରେ ସେ ଆଉ ଏଇ କବିତାଟିକୁ ବୁଝେଇବା, ଆହୁରି ଥରେ ପଢ଼ିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।